କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟର କ୍ରୀଡ଼ା ବିକାଶ ପାଇଁ ଚିନ୍ତନ ଶିବିର ଆୟୋଜିତ। କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ତୃଣମୂଳ ସ୍ତରର ବିକାଶ ପାଇଁ ବ୍ଲକ ସ୍ତରରେ ବିନିଯୋଗ ହେବ 4000 କୋଟି। ପ୍ରତି ବ୍ଲକରେ ତିଆରି ହେବ ଅତ୍ୟାଧୁନିକ ବହୁମୁଖୀ ଷ୍ଟାଡିୟମ୍। ମୁଖ୍ୟମନ୍ତ୍ରୀ ଟ୍ରଫି ଜରିଆରେ ଗ୍ରାମାଞ୍ଚଳରୁ ବଛାଯିବେ ଉଦୀୟମାନ ପ୍ରତିଭା। ଗୋଠପାଟଣାରେ 1000 କୋଟି ବିନିଯୋଗରେ ନିର୍ମାଣ ହେବ ମଲ୍ଟି ପର୍ପୋଜ ସ୍ପୋର୍ଟସ କମ୍ପ୍ଲେକ୍ସ। ଚଳିତ ବର୍ଷ ଓଡ଼ିଶାରେ ଅନୁଷ୍ଠିତ ହେବ ୱାର୍ଲଡ ଆଥଲେଟିକ୍ସ ସିଲଭର ପ୍ରତିଯୋଗିତା। 2036 ସୁଦ୍ଧା ବିଶ୍ୱ ଚାମ୍ପିୟନ ତାଲିକାରେ ଉଦ୍ଭାସିତ ହେବେ ଓଡ଼ିଶାର ପୁଅ ଝିଅ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିସ୍ମୟ ପ୍ରଧାନ। ବିସ୍ମୟ, କ୍ରୀଡ଼ା ବିକାଶ କ୍ଷେତ୍ରରେ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଏହା ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କ୍ରୀଡ଼ା ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କ'ଣ ସବୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଡିଟେଲ୍ସ ସୂଚନା ଦିଅନ୍ତୁ।
ଲିପିକା, ଦେଖନ୍ତୁ, ବଣମଲ୍ଲି ଆଉ ବଣରେ ଫୁଟି ମଉଳିଯିବ ନାହିଁ। ବଣମଲ୍ଲି ଏବେ ତାର ମହକ ସାରା ବିଶ୍ୱକୁ ଜଗାଇବ। ଆପଣ ଜାଣିଛନ୍ତି ଯେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଢ଼ିବା ଲକ୍ଷ୍ୟରେ ଏ କ୍ରୀଡ଼ା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛି ଆଗାମୀ ଦିନରେ। ତେଣୁ ତାକୁ କେମିତି ଦୀର୍ଘମିଆଦୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ, କ୍ରୀଡ଼ାକୁ କେମିତି ଆଗକୁ ନିଆଯିବ, ତାକୁ ନେଇ କ୍ରୀଡ଼ା ଏବଂ ଯୁବ ସେବା ପକ୍ଷରୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଯେ ଚିନ୍ତନ ଶିବିର, ଯେଉଁଥିରେ ଦେଶ ଏବଂ ଦେଶ ବାହାରୁ ଏ ଯେଉଁ ରହିଥିଲେ କ୍ରୀଡ଼ାବିତ୍, କ୍ରୀଡ଼ା ସମୀକ୍ଷକ ଏବଂ ଯେଉଁ କୋଚ୍ ମାନେ ରହିଥିଲେ, ସେମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଯେ ରାଜ୍ୟରେ ଓଡ଼ିଶାରେ କେମିତି, କାହିଁକିନା ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ଅନେକ ଗୁଡ଼ିଏ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଥିଲା, କିନ୍ତୁ ଆଉ ଟିକେ ଆଗକୁ କେମିତି ନିଆଯିବ କ୍ରୀଡ଼ାକୁ, ତାକୁ ନେଇ ପୁରା ଆଲୋଚନା ହୋଇଥିଲା। ଯେଉଁଥିରେ ଗୋଠପାଟଣା ଠାରେ ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଇଏ ଗୋଟେ ମଲ୍ଟି ପର୍ପୋଜର ସ୍ପୋର୍ଟସ କମ୍ପ୍ଲେକ୍ସ ହେବ। ତା ସହିତ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଇଏ ଯେଉଁ ଗ୍ରାମାଞ୍ଚଳ ବ୍ଲକ ଲେଭେଲରେ ଗୋଟେ ଷ୍ଟାଡିୟମ୍ ହେବ। ଯେହେତୁ ଆପଣ ଜାଣିଛନ୍ତି ଯେ ଗ୍ରାମାଞ୍ଚଳ ଯେତେବେଳେ କ୍ରୀଡ଼ାବିତ୍ମାନେ ରହିଛନ୍ତି, ସେମାନେ ଯେତେବେଳେ ଗ୍ରାମାଞ୍ଚଳରେ ହିଁ ଖେଳିକି ରହିଯାଉଥିଲେ, ତାଙ୍କୁ ସୁଯୋଗ ମିଳୁନଥିଲା ଆଗକୁ ଯିବା ପାଇଁ। ତେଣୁ ଏ ଷ୍ଟାଡିୟମ୍ ହେଲା ପରେ ପିଲାମାନେ ଆଗକୁ ମଧ୍ୟ ବଢ଼ିପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ଟ୍ରଫି ମାଧ୍ୟମରେ ପିଲାମାନଙ୍କୁ ଟିକେ ଆଗ୍ରହ କରିବା ପାଇଁ, ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି ସେମାନଙ୍କୁ ଆଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ଟ୍ରଫି ମାଧ୍ୟମରେ ଇଏ ଚଏସ୍ କରାଯିବ ଏବଂ ସେମାନଙ୍କୁ ଆଗାମୀ ପିଢ଼ିମାନଙ୍କୁ ନିଆଯିବ। ତେଣୁ ଆପଣ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ଖେଳ ରହିଛି ଓଡ଼ିଶାରେ, ଆଉ ଓଡ଼ିଶା ମଧ୍ୟ ଅନେକ ଗୁଡ଼ିଏ ଖେଳ ଆୟୋଜନ କରିବାକୁ ଯାଉଛି ଆଗାମୀ ଦିନରେ। 2028 ମସିହାରେ ଆପଣ ଦେଖନ୍ତୁ, ଇଏ ଯେଉଁ ରହିଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ କରାଯିବ, ତା ସହିତ ଇଏ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କରାଯିବ। ଇଏ ଅନେକ ଗୁଡ଼ିଏ କ୍ରୀଡ଼ା ଆମେ ଦେଖିଛେ। ତେଣୁ କେମିତି କ୍ରୀଡ଼ାକୁ ଆଗକୁ ନିଆଯିବ, ଗୋଟେ ତ ଖାଲି ହକି ନୁହେଁ, କ୍ରିକେଟ କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ଭଲିବଲ କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ କ୍ରୀଡ଼ାକୁ କେମିତି ଆଗକୁ ନିଆଯିବ, તે ନେଇ ମଧ୍ୟ ଇଏ ମୁଖ୍ୟମନ୍ତ୍ରୀ କାଲି ଗତ ଉଦଯାପନୀ ସନ୍ଧ୍ୟାରେ ଯେହେତୁ ଭାଷଣରେ ମଧ୍ୟ କହିଥିଲେ ଯେ କେମିତି କ୍ରୀଡ଼ା ଆଗକୁ, କାହିଁକିନା ବିକଶିତ ଭାରତର ଲକ୍ଷ୍ୟ କରାଯାଇଛି, ସମୃଦ୍ଧ ଓଡ଼ିଶାର ମଧ୍ୟ ଲକ୍ଷ୍ୟ ଯେହେତୁ ରଖାଯାଇଛି, ତେଣୁ କ୍ରୀଡ଼ାବିତ୍ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ କ୍ରୀଡ଼ାକୁ କେମିତି ଆଗକୁ ନିଆଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ ମଧ୍ୟ ଅନେକ ଗୁଡ଼ିଏ ସ୍ଥାନରେ ଆପଣ ଦେଖିବେ ବ୍ଲକ ସ୍ତରରେ କେମିତି ଷ୍ଟାଡିୟମ୍ ଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଉଛି। ଯେହେତୁ ପିଲାମାନଙ୍କର କ୍ରୀଡ଼ା ପାଇଁ ଗୋଟେ ଅସୁବିଧା ହେଉଥିଲା, ଆପଣ ଦେଖିବେ ଗ୍ରାମାଞ୍ଚଳରେ ସେଟା ଭିତ୍ତିଭୂମି ନଥିଲା, କେମିତି ପିଲାମାନେ ଖେଳିବେ କ୍ରିକେଟ, ଭଲିବଲ, ଏମିତି କିଛି ସୁଯୋଗ ମିଳୁନଥିଲା। ତେଣୁ ଏଇ ଯେଉଁ ମଲ୍ଟିପର୍ପଜର କ୍ରିକେଟ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ଏବଂ ବ୍ଲକ ସ୍ତରରେ ଯେଉଁ ଷ୍ଟାଡିୟମ୍ ହେବ, ସେଠାରେ ପିଲାମାନଙ୍କୁ ଅନେକ ଗୁଡ଼ିଏ ସୁଯୋଗ ମିଳିପାରିବ। ସୁଇମିଂରେ କେମିତି ସୁଯୋଗ ମିଳିପାରିବ, କାହିଁକିନା ଅନେକ ଗୁଡ଼ିଏ ପିଲା ମଧ୍ୟ ଏମିତି ଲୁଚେଇ ରହିଯାଉଥିଲେ। ବଣମଲ୍ଲି କେମିତି ନ ବଣରେ ଫୁଟି ମଉଳିଯିବ, ଏଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଦୀର୍ଘମିଆଦୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ସେ ତାକୁ ମଧ୍ୟ ଦୃଷ୍ଟି ଦେଖାଉଛି। ତେଣୁ ଇଏ ଯେଉଁ ଗତ ଚିନ୍ତନ ଶିବିର 2 ଦିନିଆ ପ୍ରଶିକ୍ଷଣ ରହିଥିଲା, ଏଥିରେ ଅନେକ ଗୁଡ଼ିଏ କଥା ଶିଖିବାକୁ ମିଳିଲା। ଲୋକେ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଅନୁଭବ କଲେ ଯେ କେମିତି ଗ୍ରାମାଞ୍ଚଳ କ୍ରୀଡ଼ାକୁ ଆମେ ଗୁରୁତ୍ୱ ଦେବା। ତେଣୁ ମୁଖ୍ୟମନ୍ତ୍ରୀ ଟ୍ରଫି ମାଧ୍ୟମରେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ଆଲୋଚନା କରିଥିଲା। ତେଣୁ ଆମେ ଦେଖିଛେ ଅନେକ ଥର ଯେ ଓଡ଼ିଶା ମଧ୍ୟ ଅନେକ ଗୁଡ଼ିଏ କ୍ରୀଡ଼ା ଆୟୋଜନ କରିଛି, ହକି ବିଶ୍ୱକପ୍ କଥା କୁହନ୍ତୁ କିମ୍ବା ଏ କ୍ରୀଡ଼ା ୱାର୍ଲଡ ଆଥଲେଟିକ୍ କଥା କୁହନ୍ତୁ। ତେଣୁ 2028
ନିହାତି ଭାବରେ ଆମେ ଯେତେବେଳେ କହୁଛେ 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛେ, ତେବେ ବିକଶିତ ଓଡ଼ିଶା କେମିତି ହେବ ସେଥିପାଇଁ ଏଇସବୁ ବିଭାଗ ଉପରେ ସରକାର ନିହାତି ଭାବରେ ତତ୍ପର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ସମସ୍ତ ପ୍ରତିନିଧିଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ।